୫ ମାସ ପରେ ବି ସରୁନି ସୋନାକ୍ଷୀ-ଜହିରଙ୍କ ହନିମୁନ, ମଜା ନେଉଛନ୍ତି ଫ୍ୟାନ୍। ବଲିଉଡ ଟପ୍ କପଲମାନଙ୍କ ମଧ୍ୟରେ ଅନ୍ୟତମ ସୋନାକ୍ଷୀ ସିହ୍ନା ଓ ଜହିର ଇକବାଲ। ବର୍ତ୍ତମାନ ସୋନାକ୍ଷୀ ଓ ଜହିରଙ୍କ ଲାଇଫର ବେଷ୍ଟ ଫେଜ୍‌ରେ ଅଛି। ବିବାହକୁ ୫ ମାସ ପୂରା ହୋଇଥିଲେ ବି ଏଯାଏଁ ସରିନି ସେମାନଙ୍କ ହନିମୁନ୍। ଯେବେଠାରୁ ଦୁହିଁଙ୍କର ବିବାହ ହୋଇଛି, ସେବେଠାରୁ ଏହି ଯୋଡ଼ି ବିଭିନ୍ନ ଜାଗା ବୁଲୁଛନ୍ତି। ଏବେ ଇଟାଲୀରେ ସେମାନେ ହନିମୁନ୍ ଟ୍ରିପ୍‌ରେ ମଜା ନେଉଛନ୍ତି। ବିବାହକୁ ୫ ମାସ ପୂରଣ ହେବା ଖୁସିରେ ସୋନାକ୍ଷୀ ଓ ଜହିର ଏହି ଟ୍ରିପ୍ ପ୍ଲାନ୍ କରୁଛନ୍ତି। ଇଟାଲୀର ଫ୍ଲୋରେନ୍ସରୁ ନୂଆ ଫଟୋଗୁଡ଼ିକ ସେମାନେ ସେୟାର କରିଛନ୍ତି। ଇଟାଲୀର ସୁନ୍ଦର ଦୃଶ୍ୟପଟ ମଧ୍ୟରେ କପଲକୁ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିବାକୁ ମିଳୁଛି। ସୋନାକ୍ଷୀ ଓ ଜହିର ଜଣେ ଜଣଙ୍କ ପ୍ରେମରେ ବୁଡ଼ି ଯାଇଛନ୍ତି। ଦୁହିଁଙ୍କ ସମ୍ପର୍କକୁ ୭ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ସେମାନଙ୍କ କେମିଷ୍ଟ୍ରି ଏବଂ ଭଲ ପାଇବାରେ ଏବେ ମଧ୍ୟ ନୂତନତ୍ୱ ରହିଛି। ଫଟୋଗୁଡ଼ିକରେ କପଲ ପରସ୍ପର ବାହୁରେ ହଜିଯାଇଛନ୍ତି। ଫ୍ୟାନ୍‌ମାନେ ଏହି ଫଟୋଗୁଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି। ଇଟାଲୀରେ ଡିନର ଡେଟ୍‌ରେ ବହୁତ ଚିଲ୍ କରିଥିଲେ ସୋନାକ୍ଷୀ ଓ ଜହିର। ଏଠାରେ ପତ୍ନୀଙ୍କୁ ଟିଜ୍ କରୁଥିବାର ଭିଡିଓ ମଧ୍ୟ ଜହିର ସେୟାର କରିଛନ୍ତି। ଫ୍ୟାନ୍‌ମାନେ ଏହି ଦୁଇ ଜଣଙ୍କୁ ସୁନ୍ଦର କପଲ ବୋଲି କହୁଛନ୍ତି।